ଅତ୍ୟଧିକ ପିସିକୁ ନେଇ ଯୋଡ଼ା ବ୍ଲକ ବିଡିଓଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଗୋଟିଏ ପଟେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସରକାର ସ୍ୱଚ୍ଛତା ବଜାୟ ରଖିବା ପାଇଁ ପିସି ନ ନେବା ନେଇ ନିଜର ସରକାରୀ କର୍ମଚାରୀଙ୍କୁ ଶପଥ ପାଠ କରିଥିବା ବେଳେ, ଅନ୍ୟପଟେ ସରକାରୀ କର୍ମଚାରୀମାନେ ପିସି ନ ଦେଲେ ବିଲ୍ କରିବାକୁ ରୋକଠୋକ ମନା କରିଦେଇଥିବା ଅଭିଯୋଗ ହୋଇଛି। ଏହିପରି ଘଟଣା ଆଜି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ। ବିଡିଓଙ୍କ କାର୍ଯ୍ୟଶୈଳୀକୁ ଉପସ୍ଥିତ ଲୋକ ପ୍ରତିନିଧିମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ବିଡିଓଙ୍କ ଏକାଦଶ ମନମୁଖୀ କାର୍ଯ୍ୟକୁ ନେଇ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସଭ୍ୟ ଅସନ୍ତୋଷ ଜାହିର କରିବା ସହ ପିସି ନେଉଥିବା ଅଭିଯୋଗ କରିଛନ୍ତି। ଆଜି ଯୋଡ଼ା ବ୍ଲକ ଅଷ୍ଟମ ପଞ୍ଚାୟତ ସମିତି ବୈଠକ ଡକାଯାଇଥିଲା। ବୈଠକରେ ଆଗାମୀ ଆକ୍ସନ ପ୍ଲାନ ସମ୍ପର୍କରେ ଆଲୋଚନା ହେବାର ଥିଲା। ତେବେ ବୈଠକ ଆରମ୍ଭରୁ ହିଁ ହୋହଲ୍ଲା ଆରମ୍ଭ ହୋଇଯାଇଥିଲା। ବିଡିଓ ଯୋଗେଶ୍ୱର ନାୟକ ଜାଣିଶୁଣି ବିଲ୍ ପାସ୍ କରୁନାହାନ୍ତି ଓ ପଞ୍ଚାୟତବାସୀଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି କିଛି ସରପଞ୍ଚ ଅଭିଯୋଗ କରିଥିଲେ। 8-9 ମାସ ହେବ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସରିଥିଲେ ହିଁ ପିସି ନ ଦେଲେ ବିଡିଓ ମହାଶୟ ବିଲ୍ କରୁନାହାନ୍ତି।
ଯୋଡ଼ା ବ୍ଲକ ଅଧ୍ୟକ୍ଷା ସୁକୁମାରୀ ଦେହୁରୀ।
କ'ଣ ହେଲା ଆଜି ଏତେ ବଡ଼ ମିଟିଂ ହେଉଥିଲା, କ'ଣ ପାଇଁ ଆଜି ମିଟିଂ ବନ୍ଦ ହେଲା?
ଆଜି ଆମର ବିଡ଼ିଓ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସମିତି ସଭ୍ୟ, ସରପଞ୍ଚ ସମସ୍ତେ ମିଟିଂଟା ରଖିଥିଲୁ ସେପ୍ଟେମ୍ବର 10।
ତ ଆଜି କ'ଣ ପାଇଁ ଏମିତି ଆଜି ମିଟିଂରେ PS member ମାନେ ଉଠିକି ପଳେଇଲେ, କ'ଣ ପାଇଁ, କ'ଣ କାରଣ କ'ଣ?
ପିସି ବାବଦକୁ ସେ ଆଲୋଚନା ଫାଇଲ୍ ଗୁଡ଼ା ଯେଉଁ ଆସୁଛି, ସେ ଫାଇଲ୍ ଗୁଡ଼ା 8 ମାସ, 8-9 ମାସ ଗଡ଼ିଯାଉଛି, ସେଥିପାଇଁ ଟିକେ ତାଙ୍କ ଅଶାନ୍ତି ଆଉ।
ତ ଆଜି ଆପଣ ଯେତେବେଳେ ଆପଣଙ୍କ ସହିତ PS member, sarpanch ସମସ୍ତେ ସହଯୋଗରେ ଥାଆନ୍ତି, ତ ଆଜି PS member, sarpanch ଉଠିକି ପଳେଇଲେ, ତ ଆପଣ କ'ଣ କହିଲେ ସେମାନଙ୍କୁ, କିଛି କହିଥିବେ?
ନା, ମୁଁ ସେମାନଙ୍କୁ ମୁଁ କିଛି କହିନି। ସେମାନଙ୍କୁ ବିଡ଼ିଓ ସାର୍ଙ୍କ ଯୋଗୁଁ ହିଁ ଏଇ ମିଟିଂଟା ଅଶାନ୍ତି ହେଇଛି।
ଆଚ୍ଛା, ଯୋଉ ବିଡ଼ିଓ ମହାଶୟଙ୍କର ମୁହଁରୁ ଗୋଟେ କଥା ହିଁ ବାହାରୁଛି, କୋଉ କଥାଟା ବାହାରୁଛି? ସିଏ କ'ଣ ଦକ୍ଷତା OAS officer କି ଓଡ଼ିଶାର କ'ଣ?
ସେ କହୁଛନ୍ତି ମୁଁ ଓଡ଼ିଶାର ଦକ୍ଷତା OAS officer. ଯଦି ମୁଁ ଆଉ ଜଣେ ବିଡ଼ିଓ ଆଗରୁ ଥିଲେ, ଏ ଆଗରୁ ଯୋଉ ନଥିଲେ, ସେ ଯୋଉ ବିଡ଼ିଓ ଅଛନ୍ତି, ସେ ଯଦି ସବୁ ଶିଖିକି ତ ଜଣେ ବିଡ଼ିଓ ହେଇଛି ନା। ସେ କହୁଛନ୍ତି ମୁଁ ଜଣେ ଦକ୍ଷତା, ଓଡ଼ିଶାର ଦକ୍ଷତା ବିଡ଼ିଓ, ଏମିତି କହୁଛନ୍ତି।
ତ ଆଜି କ'ଣ କହିବେ, ଆପଣଙ୍କ ମତାମତରେ କ'ଣ ରହିବ ଆଜି ବିଡ଼ିଓଙ୍କ ଉପରେ ଯୋଉ ଫିଡଅପ୍ ଅଛନ୍ତି ଲୋକମାନେ, କ'ଣ ପାଇଁ?
ଆଜି ଆମର ଯୋଉ ପ୍ରେସ୍ ମିଟିଂ ଥିଲା, ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଆମର ଅଶାନ୍ତି ଉଠିକି ପଳେଇଲେ, ସେ ବିଡ଼ିଓଙ୍କ ଯୋଗୁଁ ହିଁ ଉଠିକି ପଳେଇଛନ୍ତି ଆଉ।
ଏ ବିବାଦଟା ଆଗରୁ ବି ଦେଖାଯାଇଥିଲା ଯେ କି ନାଇଁ, ମଝିରେ ଥରେ ଦେଖନ୍ତୁ ମହିଳାଙ୍କ ସହ ଅସଦା ଆଚରଣ, କଥାବାର୍ତ୍ତା, ତାପରେ ଆପଣଙ୍କର ପିସି କାରବାର, ଏସବୁ ଜିନିଷ ବାରମ୍ବାର ଆପଣଙ୍କ ଆଖି ନଜରକୁ ଆସୁଛି।
ହଁ।
ଆପଣ ଏପରି କାହାକୁ ଜଣେଇଛନ୍ତି ନା ଜଣେଇ ନାହାନ୍ତି ବିଡ଼ିଓଙ୍କ ବାବଦରେ?
ନା, ଜଣେଇନି।
ନାଁଟା?
ମୋ ନାଁ ବାସନ୍ତୀ ନାୟକ, ବଲାଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, କ'ଣ ହେଇଛି ଆଜି, କାହିଁକି ଆପଣ ପଞ୍ଚାୟତ ସମିତି ମିଟିଂରେ ଇଏ କଲେ?
ଆମେମାନେ ବାବୁ ଏଇଠି ବସିଥିଲୁ, ଯଦି ଆମର ଯେଉଁ ପଞ୍ଚାୟତରେ ଯେଉଁ ଯେଉଁ କାମ ହେଉଛି, ଆମେମାନେ ବିଡ଼ିଓକୁ ପଇସା ନଦେଲେ ଏପର୍ଯ୍ୟନ୍ତ ବିଲ୍ ପାସ୍ ହେଇପାରୁନାହିଁ, କାମ ସରିଲା ପର୍ଯ୍ୟନ୍ତ ବିଲ୍ ପାସ୍ ହେଇପାରୁନାହିଁ। ପଇସା ଦେଲା ପରେ ବି ସେ ଲେଖିଦେଉଛନ୍ତି ଜେଇ ପାଖକୁ ଯେ ଏଇଟା ଆମର ସେ ଏଷ୍ଟିମେଟ୍ କରିବା ପାଇଁ ଦେଉଛୁ, ଆମର ପୁରା ପଇସା ନଦେଲେ ଆମେମାନେ ବିଲ୍ କରିବୁ ନାହିଁ। ତାପରେ ଆମ VLW କିମ୍ବା ଆମର ଜେଇ ମାନେ 2 ବର୍ଷ ବି ରହୁନାହାନ୍ତି, ଅଦଳ ବଦଳ କରି ଟ୍ରାନ୍ସଫର୍ କରୁଛନ୍ତି।
କେତେ ଟଙ୍କା ପିସି ମାଗୁଛନ୍ତି ବିଡ଼ିଓ?
ଆମର ଲକ୍ଷେ ଟଙ୍କାରେ ଆମର 1%।
ହେଇପାରୁନାହିଁ। ଯିଏ ଜଣେ କଣ୍ଟ୍ରାକ୍ଟର କରିଛି, ତାହାର କାମ ବି ପଡ଼ି ରହିଛି, ବିଲ୍ ପାଇପାରୁନାହିଁ। କହୁଛି ମୋତେ ଆଗ ବେଶୀ ଦିଅନ୍ତୁ। ବିଡ଼ିଓ ମହାଶୟ କହୁଛନ୍ତି ମୋତେ ଆଗ ବେଶୀ ଦିଅନ୍ତୁ, ତାପରେ ଆପଣ କାମ କରିପାରିବେ।
ଆପଣ ଯୋଉ ଅଭିଯୋଗ ଲଗାଉଛନ୍ତି, ଯୋଉ ଆରୋପ ଆଣୁଛନ୍ତି ବିଡିଓଙ୍କ ଉପରେ, ଆପଣଙ୍କ ଉପରେ କ'ଣ ପ୍ରମାଣ ଅଛି?
ଯେଉଁ ପିଲାମାନେ କାମ କରୁ ଦେଉଛୁ ଆମେ, ସେମାନେ କହୁଛନ୍ତି ଯେ ଆମେ ଆମ କାମ କରିପାରିବୁ ନାହିଁ, ବିଡ଼ିଓ ଏଇଆ ଆମକୁ ଷ୍ଟ୍ରକ୍ଚର କରୁଛନ୍ତି, ଯେଉଁଥିପାଇଁ କି ଆମେ ଏଥିରେ ଅସମର୍ଥ, କାମ କରିବା ପାଇଁ ଆମକୁ ସୁବିଧା ନାହିଁ। କେତେବେଳେ ଯଦି କିଏ କମ୍ପ୍ଲେନ୍ କଲା, ସେ କାମକୁ ଗଲା, କହୁଛନ୍ତି ଏ କାମ ଗୁଡ଼ାକ ସବୁ ଡିପାର୍ଟମେଣ୍ଟାଲି ହେବ ସେଟା। ଆଉ କୌଣସି
ଆଚ୍ଛା, ଏଇ ଜିନିଷଟା ଆପଣ ପ୍ରଥମ ଥର ପାଇଁ ଏଇ ବ୍ଲକରେ ଦେଖିବାକୁ ପାଇଲେ ନା ଆଗରୁ ବି ଏମିତି ଜିନିଷଟା ଚାଲୁଥିଲା?
ନା, ଆଗରୁ ଏଇଭଳିଆ କେଉଁ ବିଡ଼ିଓ କରିନଥିଲେ। ଏ ବିଡ଼ିଓ ନୂଆ ଆସିବାରେ ସବୁ ତାଙ୍କର କରିଛନ୍ତି ସେ ସବୁ।
ବିଡ଼ିଓଙ୍କ ନାଁଟା କ'ଣ? ତ ଆଜି ଏଇ ଯୋଉ ବୈଠକକୁ ଆଜି ଯୋଉ ଆପଣ ରଦ୍ଦ କଲେ, ତ ଆ ନିଷ୍ପତ୍ତି କ'ଣ ରହିବ ଆଗାମୀ ଦିନରେ?
ଆଗାମୀ ଦିନରେ ଏହାର ନିଷ୍ପତ୍ତି, ସେ ଯେପର୍ଯ୍ୟନ୍ତ ନ ସୁଧୁରିଛନ୍ତି, ବାକିଆ କାମ ଗୁଡ଼ା ପୁରା କ୍ଲିଅର ନ ହେଇଛି, ଇନ୍ଦିରାବାସ କାମରୁ ମଧ୍ୟ ସେ ପିସି ନେଉଛନ୍ତି, ସେ କାମ ଗୁଡ଼ା ଯଦି କ୍ଲିଅର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବ୍ଲକ୍ ଡେଭଲପମେଣ୍ଟ କମିଟିକୁ ଆମେ ସାହାଯ୍ୟ କିଛି କରିପାରିବୁନି, ସମର୍ଥନ କରିପାରିବୁନି। କାହିଁକି ନା ପୂର୍ବ କାମ ଗୁଡ଼ାକ କ୍ଲିଅର ହେବା ଦରକାର।
ଆଚ୍ଛା, କ'ଣ ପାଇଁ ଆଜି ମିଟିଂ ହେଲା ନାହିଁ?
ଦେଖନ୍ତୁ ଆଜ୍ଞା, ଆଜି ମିଟିଂ ନ ହେବାର କାରଣ, ଆଜିକୁ ଇଏ ହେଉଛି ଆମର ଅଷ୍ଟମ ପଞ୍ଚାୟତ ସମିତି ବୈଠକ। ୟା ପୂର୍ବରୁ ବି ଆମେ ଆକ୍ସନ୍ ପ୍ଲାନ୍ ଦେଇଥିଲୁ, କିନ୍ତୁ ଯେଉଁଟା ହେଇଛି ଠିକ୍ ଅଛି, ଯେଉଁଟା ନ ହେଇଛି ବି, ଯେଉଁଟା ହେଇଛି ବି ତାର ବିଲ୍ ଏବେ ପର୍ଯ୍ୟନ୍ତ କ୍ଲିଅର୍ ହେଉନି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପେଣ୍ଡିଂ ପେମେଣ୍ଟ ସେଇଟା କ୍ଲିଅର୍ ହେଉନି। କିନ୍ତୁ ଏଇଟା ଯେତେବେଳକୁ ଆସିଲା ବେଳକୁ ଲୋକଙ୍କର, ଆମ ପ୍ରତିନିଧିମାନଙ୍କର ଅଭିଯୋଗ ରହୁଛି କି ପିସି ନ ଦେଲା ପର୍ଯ୍ୟନ୍ତ ଫାଇଲ୍ ମୁଭମେଣ୍ଟ ହେଇପାରୁନି। ତେଣୁକି ଏ ମିଟିଂକୁ ଆମେ ସମସ୍ତ ପଞ୍ଚାୟତ ପ୍ରତିନିଧି ବୈଠକକୁ ବର୍ଜନ କରୁଛୁ।
ସେହିପରି ଭିଏଲ୍ଡବ୍ଲ୍ୟୁ ଓ ଜେଇଙ୍କୁ ବାରମ୍ବାର ବଦଳି କରୁଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ବିଡିଓଙ୍କ ସହ ସରପଞ୍ଚ ଓ ସମିତି ସଭ୍ୟଙ୍କ ଯୁକ୍ତିତର୍କ ହୋଇଥିଲା। ଏହା ସହିତ ଯୋଡ଼ା ତହସିଲଦାରଙ୍କ ସହିତ ମଧ୍ୟ ବିଡିଓଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିଡିଓ ସ୍ଥାନୀୟ ତହସିଲଦାରଙ୍କୁ ଡକାଯାଇ ନଥିବା କହିଥିବା ବେଳେ ସେ କିଛି କାମ ଜାଣିଥିବା କହି ତାଚ୍ଛଲ୍ୟ କରିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କିନ୍ତୁ ସ୍ଥାନୀୟ ତହସିଲଦାର ତାଙ୍କୁ ସମସ୍ତ ବୈଠକରେ ତାଙ୍କୁ ଚିଠି କରାଯାଉଥିବାରୁ ସେ ବୈଠକକୁ ଆସୁଥିବା କହିଛନ୍ତି। ଶେଷରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବ୍ଲକ ଚେୟାରମ୍ୟାନ ସୁକୁମାରୀ ଦେହୁରୀ ସମୂହ ଭାବରେ ବୈଠକ ବର୍ଜନ କରି ଚାଲି ଆସିଥିଲେ। ବିଡିଓ ନିଜର କାର୍ଯ୍ୟକଳାପ ପରିବର୍ତ୍ତନ ନ କଲେ ଯାଏଁ ବୈଠକ ସମ୍ଭବ ନୁହେଁ ବୋଲି ଏମାନେ କହିଛନ୍ତି। ତେବେ ଏନେଇ ଆମେ ବିଡିଓ ଯୋଗେଶ୍ୱର ନାୟକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି ତାହା ସମ୍ଭବ ହୋଇପାରି ନାହିଁ। ଯୋଡ଼ା ବ୍ଲକ ବିଡିଓଙ୍କ ପିସି କାରବାରକୁ ବିରୋଧ କରିଥିଲେ ଲୋକପ୍ରତିନିଧି, ଯାହାକୁ ନେଇ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ହେଲେ ଜିଲ୍ଲାପାଳ ଏହାର ତଦନ୍ତ କରିଥିଲେ ସୁଦ୍ଧା କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ। କେନ୍ଦୁଝରରୁ ରବୀନ୍ଦ୍ରଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।